ଉତ୍ତର କୋରିଆ, ହିସାବ ମାଗିଲା ଭାରତ। 24 ଫେବୃଆରୀ 2022 ପୃଥିବୀ ଇତିହାସ ପୃଷ୍ଠାରେ ଏକ କଳା ଦିନ ଭାବେ ଗଣନା କରାଯାଉଛି। ଏହି ଦିନ ଆମେରିକା, ରୁଷ ଏବଂ ୟୁକ୍ରେନ ମଧ୍ୟରେ ନାଟୋ ନାଁରେ ଯେଉଁ ନିଆଁ ଲଗାଇଥିଲା, ତାହା 3 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଥମିବାର ନାଁ ନେଉନି। ରୁଷ ଆମେରିକା ସମେତ 32 ନାଟୋ ଦେଶ ବିରୁଦ୍ଧରେ ଏକାକୀ ଲଢୁଛି। ରୁଷ ଏହି ଯୁଦ୍ଧରେ 2.5 ଲକ୍ଷରୁ ଅଧିକ ସୈନିକ ହରାଇ ସାରିଲାଣି। ୟୁକ୍ରେନ ମଧ୍ୟ ଲକ୍ଷ ଲକ୍ଷ ସୈନ୍ୟ ହରାଇଛି। ଏହି ଯୁଦ୍ଧରେ 10 ଲକ୍ଷରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଛି। ରୁଷକୁ ଚୀନ, ଉତ୍ତର କୋରିଆର ସମର୍ଥନ ସତ୍ତ୍ୱେ ଅନେକ କ୍ଷତି ସହିବାକୁ ପଡ଼ିଛି। ସେପଟେ ୟୁକ୍ରେନ ଲକ୍ଷ ଲକ୍ଷ ସୈନିକଙ୍କୁ ହରାଇବା ସତ୍ତ୍ୱେ ମଧ୍ୟ ନାଟୋ ଏବଂ ଆମେରିକା ସମର୍ଥନ ଯୋଗୁଁ ଏବେ ବି ରୁଷ ବିରୁଦ୍ଧରେ ଯୁଦ୍ଧ ଜାରି ରଖିଛି। କିମ୍ଙ୍କ ଆଖିରେ ଲୁହ, ଜୟଶଙ୍କର ପୁଟିନଙ୍କୁ ଭେଟି ମାଗିଲେ ହିସାବ। ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗଙ୍କ ଆଖି ଲୁହ ଛଳଛଳ ହୋଇଯାଇଥିଲା, ଯେତେବେଳେ ସେ ରୁଷରେ ଯୁଦ୍ଧ କରୁଥିବା ଉତ୍ତର କୋରିଆର ସୈନିକମାନଙ୍କ ମୃତଦେହ ବିମାନ ବନ୍ଦରରେ ଦେଖିଥିଲେ। ଏମିତିରେ ବିଶ୍ୱର କ୍ରୂର ଶାସକ ବୋଲାଉଥିବା କିମ୍ ଜଙ୍ଗ ଲୁହ ଛଳଛଳ ଆଖିରେ ଏକ ବଡ଼ ଘୋଷଣା କରିଥିଲେ ଏବଂ କହିଥିଲେ ଯେ ରୁଷ ୟୁକ୍ରେନ ଯୁଦ୍ଧକୁ ଆହୁରି ସୈନିକ ପଠାଇବେ। ସେପଟେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିଛନ୍ତି ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ରୁଷ ତରଫରୁ ଯୁଦ୍ଧ ଲଢୁଥିବା ଭାରତୀୟ ସୈନିକଙ୍କ ବିବରଣୀ ମାଗିଛନ୍ତି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାଠାରୁ ଶହ ଶହ ଭାରତୀୟ ରୁଷ ତରଫରୁ ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢୁଥିଲେ। ଦିଲ୍ଲୀ, ମୁମ୍ବାଇର କିଛି ଠକ କମ୍ପାନୀ ସାଧା ସିଧା ଜନତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚାକିରି ଲୋଭ ଦେଖାଇ ସେମାନଙ୍କୁ ରୁଷ ୟୁକ୍ରେନ ଯୁଦ୍ଧ ରୁଷ ସେନାରେ ସାମିଲ କରାଇଥିଲେ। ସେମାନଙ୍କ ମଧ୍ୟରୁ 100ରୁ ଅଧିକ ଭାରତକୁ ପ୍ରତ୍ୟାବର୍ତ୍ତନ କରିସାରିଲେଣି। କିଛି ଜାତୀୟ ଓ ଅନ୍ତର୍ଜାତୀୟ ମିଡିଆ ମୁତାବକ 12ରୁ ଅଧିକ ଭାରତୀୟ ମୃତ୍ୟୁବରଣ କରିସାରିଲେଣି। ଆଉ ଏବେ ବି 20ରୁ ଅଧିକ ଭାରତୀୟ ରୁଷ ସେନାରେ ସାମିଲ ହୋଇ ୟୁକ୍ରେନ ବିରୋଧରେ ଯୁଦ୍ଧ ଲଢୁଛନ୍ତି। ତେଣୁ ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷ ସରକାରଙ୍କଠାରୁ ଏବେ ଯୁଦ୍ଧ ଲଢୁଥିବା 20 ଭାରତୀୟ ଏବଂ 18 ନିଖୋଜ ଭାରତୀୟଙ୍କ ସମ୍ବନ୍ଧରେ ରିପୋର୍ଟ ମାଗିଛନ୍ତି। କେବଳ ଭାରତ ନୁହେଁ, ପାକିସ୍ତାନ, ନେପାଳ, ବାଂଲାଦେଶ ନାଗରିକ ରୁଷ ସେନାରେ ଯୋଗଦେଇ ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଲଢୁଛନ୍ତି। ରୁଷ ଏହି ସୈନ୍ୟମାନଙ୍କୁ ଫ୍ରଣ୍ଟ ଲାଇନରେ ଯୁଦ୍ଧ କରିବା ପାଇଁ ଛାଡ଼ିଦେଇଛି, ଯାହାଦ୍ୱାରା ୟୁକ୍ରେନ ଏବଂ ନାଟୋ ସେନାର ଗତିବିଧି ଜାଣିପାରିବ। ଏଥିରେ ମୃତାହତ ସଂଖ୍ୟା ବଢ଼ିଥାଏ, କିନ୍ତୁ ଶତ୍ରୁ ପକ୍ଷର ରଣନୀତି ଜଣାପଡ଼ିଯାଏ। ରୁଷ କେବଳ ସ୍ଥଳସେନା ନୁହେଁ, ଦୂରଗାମୀ ମିସାଇଲ ଓ ରକେଟର ବ୍ୟବହାର କରୁଛି ଏବଂ ଶତ୍ରୁ ଦେଶକୁ ନିପାତ କରି ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର କବ୍ଜା କରୁଛି। ତେବେ ଦେଖିବାକୁ ବାକି ରହିଲା, ଜୟଶଙ୍କର ପୁଟିନଙ୍କୁ ଭେଟିବା ପରେ ଯୁଦ୍ଧ ଲଢୁଥିବା ଭାରତୀୟ ଦେଶକୁ କେବେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଉତ୍ତର କୋରିଆର କ୍ରୂର ଶାସକ ରୁଷକୁ ଆଉ ସୈନ୍ୟ ପଠାଇବା ପରେ ଯୁଦ୍ଧର ଗତି କେଉଁଆଡ଼େ ଯାଉଛି। Bureau report, Kanak news.